ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ସବୁବେଳେ ଆପଣମାନଙ୍କ ପାଇଁ ସାଧାରଣ ଜ୍ଞାନ ସମ୍ବନ୍ଧୀୟ ଭିଡ଼ିଓ ଏହି ଚ୍ୟାନେଲରେ ହିଁ ଆପଣଙ୍କୁ ଦେଇଥାଏ। ତାହା ସହିତ ମଝିରେ ମଝିରେ ଅନ୍ୟାନ୍ୟ ବାସ୍ତୁଶାସ୍ତ୍ର ସମ୍ବନ୍ଧୀୟ ଭିଡ଼ିଓ, ଏହିଭଳି ସବୁ ସମ୍ବନ୍ଧୀୟ ଭିଡ଼ିଓ ମଧ୍ୟ ପୋଷ୍ଟ କରିଥାଏ। ଆଜିର ପ୍ରଥମ ପ୍ରଶ୍ନ ହେଉଛି, ଟେଲିଭିଜନ କିଏ ଉଦ୍ଭାବନ କରିଥିଲେ? ଏହାର ସଠିକ୍ ଉତ୍ତର ହେଉଛି ଜନ୍ ଲୋଜି ବେର୍ଡ। ସିଏ ଟେଲିଭିଜନ ଉଦ୍ଭାବନ କରିଥିଲେ। ଆଉ ମ୍ୟାଡ଼ାମ୍ କୁରି ଅଛି, ଗ୍ରାହାମ ବେଲ୍ ଅଛି, ସିଏ କ'ଣ ଉଦ୍ଭାବନ କରିଥିଲେ ଆପଣ କମେଣ୍ଟ ଜଣାଇପାରିବେ। ଓଡ଼ିଶାର ପ୍ରଥମ ମହିଳା ମୁଖିଆ କିଏ? ଏହାର ସଠିକ୍ ଉତ୍ତର ହେଉଛି ନନ୍ଦିନୀ ଶତପଥୀ। ତାପରେ ଏହାପରେ ଅଛି ଆପଣମାନଙ୍କ ପାଇଁ ଆଉ ଏକ ମଜାଦାର ସହଜ ପ୍ରଶ୍ନ, ଯେଉଁଟା ରହିଲା, ଭାଗବତ କିଏ ରଚନା କରିଥିଲେ? ସବୁଠୁ ସହଜ ଉତ୍ତର ହେଉଛି ବି ଜଗନ୍ନାଥ ଦାସ। କାଳିଦାସ, କାଳୀପତ୍ର, ଜଗନ୍ନାଥ ମହାନ୍ତି ନୁହେଁ, କିନ୍ତୁ ଜଗନ୍ନାଥ ମହାନ୍ତି ମଧ୍ୟ ଅନ୍ୟ କିଛି ଲେଖା ଲେଖିଥିଲେ, ତାହା କମେଣ୍ଟ କରି ଜଣାଇ ପାରିବେ। ତେବେ ଏହାପରେ ରହିଲା ଆଉ ଏକ ପ୍ରଶ୍ନ, ଓଡ଼ିଆ ରାମାୟଣ କିଏ ଲେଖିଥିଲେ? ମୁଁ ମହାଭାରତ କଥା ଉଠାଇ ନାହିଁ, ତ ରାମାୟଣ କିଏ ଲେଖିଥିଲେ? ଏହାର ସଠିକ୍ ଉତ୍ତର ହେଉଛି ସି ବାଲ୍ମୀକି। ବଳରାମ ଦାସ, ସାରଳା ଦାସ ଅଛି, ମହର୍ଷି ବେଦବ୍ୟାସ ମଧ୍ୟ ଅଛି, ତା ଉପରେ କମେଣ୍ଟ କରି ଜଣାଇ ପାରିବେ। ଓଡ଼ିଶାର ପ୍ରଥମ ଓଡ଼ିଆ ଆଦିବାସୀ କିଏ? ଏହାର ସଠିକ୍ ଉତ୍ତର ହେଉଛି ରୂପାୟ ମୁର୍ମୁ। ତାପରେ ରହିଲା ଆଉ ଏକ ପ୍ରଶ୍ନ, ଯେଉଁଠି ରହିଛି ସବୁଠୁ ସହଜ ପ୍ରଶ୍ନ, ଏହା ଅନେକ ଥର ଜିକେରେ ମଧ୍ୟ ଆସିଥାଏ। ଓଡ଼ିଶାର ପ୍ରଥମ ଫିଲ୍ମର ନାମ କ'ଣ? ଏହାର ସଠିକ୍ ଉତ୍ତର ଡି ସୀତା ବିବାହ। କିନ୍ତୁ I love you, ମୋତେ ଆଣିଦେଲେ ଲକ୍ଷ୍ୟ ଫୁକୁଣ, ସୁନା ସଂସାର, ଏହା କେବଳ ଅପସନ୍ ଦିଆହେଇଛି। ତେବେ ସୀତା ବିବାହ ହେଉଛି ସବୁଠୁ ସଠିକ୍ ଉତ୍ତର। ଏହାପରେ ରହିଲା ଆଉ ଏକ ପ୍ରଶ୍ନ। ତ ଭିଡ଼ିଓ ଭଲ ଲାଗିଲେ ନିହାତି ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ତୁରନ୍ତ ସବସ୍କ୍ରାଇବ୍ କରନ୍ତୁ, ଫଳରେ ଆଗକୁ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରାଯିବ ତାର ନୋଟିଫିକେସନ୍ ଆପଣମାନେ ତୁରନ୍ତ ପାଇଯିବେ। ମଧୁସୂଦନ ଦାସ କେଉଁ ଧର୍ମ ଗ୍ରହଣ କରିଥିଲେ? ଏହାର ସଠିକ୍ ଉତ୍ତର ହେଉଛି ଏ ଖ୍ରୀଷ୍ଟ ଧର୍ମ। ତେବେ ଇଏ ଥିଲା କିଛି ସହଜ ପ୍ରଶ୍ନ ଆଉ ତାର ଉତ୍ତର। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫଳରେ ଆଗକୁ ସବୁ ନୂତନ ଭିଡ଼ିଓ ଅପଲୋଡ଼ କରାଯିବ ନୋଟିଫିକେସନ୍ ପାଇଯିବେ।